ଛ ଏଇଠି ଯୋ ବାବା ବାବା। କେତେ ରାତି ହେଲାଣି? ହଁ ଫ୍ରେଣ୍ଡ ମାନେ, ରାତି 3ଟାରୁ ଉଠିକି ଖେଳୁଛି ମୋ ପୁଅ। ଶୋଇବ ପୁଣି କେତେବେଳେ? ରାମ ଦୁଷ୍ଟ ଦୁଷ୍ଟ। ହୁଁ। ହୁଁ। ଦେଖ ଫ୍ରେଣ୍ଡ ମାନେ, କଣ ହଉଛି ମୋ ପୁଅ। ବାବା, ବାବା, ଶୋଉନୁ ବାବା ଲୋ। ରାମଲେ, ଶୋଉଛୁ ନା କଣ? ଶୋଇବୁ କେତେବେଳେ? ଥଣ୍ଡା ତ ବହୁତ ଜୋରେ, ଆଖି ପୁରା ମାଡ଼ି ପଡୁଛି, ହେଲେ ଆର ଶୋଇବାର ନାହିଁ, ଖେଳ ଚାଲିଛି। ବାପା, ଟିକେ ବୁଝୁ ମାମା କଥା, ଶୋଉନୁ। ହାଇ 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 କହୁନ, ହାଇ କହୁନ। ଆଚ୍ଛା, ମୋ ବାବାର ବର୍ଥଡେ ଆସିଲାଣି, ସେଇଥିପାଇଁ କି ସେ ଶୋଉନି କି ରାତିରେ? ବାବା ନା ବାବା ଆସିବ ବୋଲିକି ଶୋଉନ? ଏ ମାନେ, ତା ବିଛଣା ପଡ଼ିଛି କୋଉଠି ଆଉ ସିଏ ଯାଇ ଶୋଉଛି କୋଉଠି ଦେଖନ୍ତୁ। ବାପା କଣ ରେ ଧନୁ, ଧନୁ, ଏଇ ବାବାଲୋ, ଶୋଉଛି କେମିତି? ଏ ରାମୁ, ବାବା, ଇଏ କି ଶୁଆ? ଇଏ କି ଶୁଆ? ଇଏ କି ଶୁଆ? ଏଇ, ମତେ ମାଲୁଚ? ହଇ, ମତେ ମାଲୁଚ? ଏଇ ଏଇ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରିଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ରାତି ତ 3ଟା ହେଇଛି, ଆଉ ଆପଣମାନେ ତ ଶୋଇଥିବେ ନା? ହେଲେ ମୋ ପୁଅ 2:30 ବେଳୁ ଉଠିଲାଣି। ମୋ ମନେ ମନେ ମୋ ପୁଅ ସିନା ଶୋଇଛି, ସିଏ ଉଠିକି ଅଧଘଣ୍ଟା ହେଲାଣି ଖେଳୁଛି, ଆଉ ଏପର୍ଯ୍ୟନ୍ତ ବି ଖେଳୁଛି, ଶୋଉନି। ମାମା ଶୋଇବ କି କ'ଣ କରିବ? ଖରାବେଳେ ତ ଶୁଆଇ ଦଉନି, ଆଉ ରାତିରେ ଏମିତି ଅଧାରୁ ଉଠିକି କୀର୍ତ୍ତନ କରୁଛି। ଏଇ ବାବା, ଶୋଉନୁ କ'ଣ ପାଇଁ? ହେଁ, ଶୋଉନୁ ବାବା? ବାବା, ବାବା ଲୋ। ତା ବିଛଣା କରିଥିଲି କୋଉଠି, ସେ ଶୋଉଛି କୋଉଠି, କି ଖେଳ ଖେଳୁଛି ରାତି ଅଧରେ ଉଠିକି। ହେ ଭଗବାନ! ବାପା ଓ ଏଇ, ତମକୁ ନିଦ ହଉନି କି ବାବା ଆସିବେ ବୋଲିକି ରାତି ଅଧରେ?
ଫ୍ରେଣ୍ଡ ମାନେ, ମୋ ପୁଅର ବାର୍ଥଡେ ହେଉଛି ଅଗଷ୍ଟ 1 ତାରିଖରେ। ଆଉ ଆସୁଛନ୍ତି ଆଜି ଆମର ନନା, ତା ବଡ଼ି ବାବା ଆସୁଛନ୍ତି ଆଜି। ତ ସେଥିପାଇଁକି ବୋଧେ ତାକୁ ରାତିରେ ନିଦ ହେଉନି ଆଉ ସିଏ ଏମିତି ଖେଳୁଛି। ବାବା, କ'ଣ ହେଉଛି ତମର? ଏଁ? ଫ୍ରେଣ୍ଡ ମାନେ, ଏବେ ତ ଟାଇମ୍ ତ ରାତି ଅଛି ଆଉ ପୁନେରେ ବି ତ ବହୁତ ରାତି ଥିବ। ଏବେ ମୁଁ ଫୋନ୍ କଲି, ତା ବାବା ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଲା। ଆଉ ତା ବଡ଼ି ବାବା ବି ଆସିଲେଣି, ଭୁବନେଶ୍ୱରରେ ଅଛନ୍ତି। ଆଉ ବଡ଼ି ବାପାଙ୍କ ସାଙ୍ଗରେ ବି ଟିକେ କଥା ହେଲା। ଆଉ ତାପରେ ମୋ ପୁଅ ଶୋଇପଡ଼ିଲା। ଫ୍ରେଣ୍ଡ ମାନେ, ମୋ ପୁଅ ତ ଶୋଇଲାଣି, ମୁଁ ଏବେ ଆସୁଛି ଶୋଇବି, କାହିଁକିନା ଥଣ୍ଡା ବହୁତ ଜୋରରେ ଆଖି ମାଡ଼ି ପଡ଼ୁଛି। ଆଉ ମୋ ପୁଅର ହଇରାଣ ମୁଁ କ'ଣ କରିଥାନ୍ତି? ତ ରାତିରେ ଏମିତି ତ ବେଳେବେଳେ ରାତି ଅନିଦ୍ରା ହେବାକୁ ପଡ଼ୁଛି। ଛୋଟ ପିଲାମାନେ ତ ସମସ୍ତେ ସେଇଆ, ମୁଁ ବି ଶୁଣିଥିଲି। ଆଉ ମାନେ ଏତେ ରାତିରେ ବି ମୋତେ ମୋ ବୋଉ କଥା ମନେ ପଡ଼ୁଛି, କାହିଁକିନା ମୋ ବୋଉ ବି ମୋ ପାଇଁକି ରାତି ଅନିଦ୍ରା ହେଇଥିବ, କେତେ କଷ୍ଟ ନ ସହିଥିବ ମୋ ପାଇଁକି ସେ। ଆଉ ଏବେ ରାମ ହେଇସାରିବା ପରେ ସେଇ କଷ୍ଟ, ସେଇ ଦୁଃଖ କ'ଣ ମୁଁ ଜାଣିପାରୁଛି। ଆଉ ଫ୍ରେଣ୍ଡ ମାନେ, ମୁଁ ଶୋଉଛି, ତ କାଲି ସକାଳକୁ ଦେଖାହେବ। ହାଏ ଫ୍ରେଣ୍ଡ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ଟାଇମ୍ ଆସି 6ଟା ହେଲାଣି। ମୁଁ ଏବେ ଉଠିଲି, କାହିଁକିନା କାଲି ରାତିରେ ତ ଏମିତି ପୁଅ ମୋର ହଇରାଣ କଲା। ଆଉ ଏବେ ଉଠିଲି, ବହୁତ ଲେଟ୍ ବି ହେଇଗଲାଣି। ଆଉ ମୁଁ ଯାଉଛି କାମ କ'ଣ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ରାତିରେ ମୋ ନିଦକୁ ଖରାପ କରିକି ଆଉ ଏବେ କେମିତି ମୋ ପୁଅ ଶୋଇଛି ଦେଖନ୍ତୁ। ଛାଡ଼ନ୍ତୁ, ସେ ତ ଶୋଇଛି, ଆଉ ତାକୁ କହିଲେ ବି କ'ଣ, ଛୋଟ ପିଲାମାନେ ତ ଏମିତି କରନ୍ତି। ତ ମୁଁ ଯାଏ, ମୋର ଅଲଗା କିଛି କାମ ସାରି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫିର୍ ବି ବହୁତ ଲେଟ୍ ହେଇଗଲାଣି।
ହାଏ ଫ୍ରେଣ୍ଡ, ଟାଇମ୍ ତ ହେଲାଣି 8ଟା ଆଉ ମୁଁ ଠାକୁର ପୂଜା କରିସାରିଲିଣି, ଆସିଲିଣି ରୋଷେଇ କରିବାକୁ, କାହିଁକିନା ଆମ ନନା ତ ଆସିବାର ଥିଲା ପୁନେରୁ ଗାଁକୁ, ଆଉ ଆସିଛନ୍ତି ମଧ୍ୟ ଆଜି। ହାଏ ଫ୍ରେଣ୍ଡ, ଟାଇମ୍ ତ ହେଲାଣି 8ଟା ଆଉ ମୁଁ ମୋର ନିତ୍ୟକର୍ମ ସାରି ଠାକୁର ପୂଜା କରିସାରିଲିଣି। ଆଜି ହେଉଛି ଗୋଟେ ଖୁସିର ଦିନ, ଯେଉଁଥିପାଇଁ କି ସମସ୍ତେ ଖୁସି ଅଛନ୍ତି, କାହିଁକି ନା ଆଜି ଆମ ଘରକୁ ନନା ଆସୁଛନ୍ତି। ଆଉ ସେ ପୁନେରେ ରହନ୍ତି ଆଉ ସ୍ପେଶାଲି ଆମ ରାମର ବର୍ଥଡ଼େ ପାଇଁକି ଆସୁଛନ୍ତି। ରାମର ବର୍ଥଡ଼େ ସରିଲା ପରେ ଦିଦି ଆଉ ଶ୍ୟାମ ଯିବେ ପୁନେ। ତ ସିଏ ଆସୁଛନ୍ତି, ତେଣୁ ଆମର ତ ଏତେ ବେଣୁସୁ ରୋଷେଇ ହୁଏ ନା, ହେଲେ ଆଜି ରୋଷେଇ ହେଲାଣି। ଆଉ କ'ଣ କଦଳୀ ଆଳୁ ରାଇତା ହେବ ଆଉ ଚିଙ୍ଗୁଡ଼ି ମାଛ ମସଲା ଦିଆ ହେଇକି ହେବ। ବୋଉ ବି ଚୁଲିରେ ଭାତ କରିଲେଣି, ମୁଁ ଏପଟେ ରୋଷେଇ କରୁଛି। ମସଲା ବି ବାଟି ଦେଇ ସାରିଲିଣି ଆଉ ଏବେ ଆଳୁକୁ ଭାଜୁଥିଲି। ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇନି, ତ ପଦେ କଥା ହେଇଯାଏ, ସେଥିପାଇଁକି ଆସିଲି। ଆପଣମାନଙ୍କ ମଧ୍ୟରୁ କେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ବୋଲିକି।
ଏମିତି ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ତ ଦେଖାଯାଉ ଏବେ ନନା କେତେବେଳେ ଆସି ପହଞ୍ଚୁଛନ୍ତି, କାହିଁକି ନା ସେ ଗୁରୁବାର ଦିନ ଗାଡ଼ି ଚଢ଼ିଥିଲେ ଆଉ ଶୁକ୍ରବାର ରାତି 11ଟା, ପ୍ରାୟ 2 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। 11ଟା ବେଳେ ପହଞ୍ଚିବାର ଥିଲା, 12ଟା 1ଟାରେ ପହଞ୍ଚିଲେ। ଆଉ ଆମ ଭୁବନେଶ୍ୱରରେ କକାଙ୍କ ବସାରେ ଥିଲେ, ଆସୁଛନ୍ତି ଆଜି। ଏବେ ତ ଦିଦି ଫୋନ୍ କରିଥିଲେ, ଆସି ସାରିଲେଣି, ଗାଡ଼ି ଚଢ଼ିକି ଆସି ସାରିଲେଣି, ଅଲରେଡ଼ି ବସ୍ ଧରି ସାରିଲେଣି। ତ ଦେଖାଯାଉ ସେ କେତେବେଳେ ଆସି ପହଞ୍ଚୁଛନ୍ତି ଆଉ କେତେବେଳେ ଆସି ପହଞ୍ଚୁଛନ୍ତି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏବେ ତ ମୁଁ ରୋଷେଇ କରିବାକୁ ଯାଉଛି, ଆଉ ପରେ କଥା ହେବା, ରହୁଛି।
ଅଞ୍ଜଳି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କିଏ ମାଛ ନେବା ଆସ, ଆମର ଶୁଖା ହେଇକି ପୁନେ ଯିବା। ଏସି।
କାହାକୁ ଚୁଙ୍ଗୁଡ଼ି ମାଛ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଇଏ ମାଛ ଏତିକି ଶୁଖା ହେଇକି ପୁନେ ଯିବ ଶୁଖୁଆ ହେଇକି। ଦିଦିଙ୍କୁ ଶୁଖୁଆ ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ଚୁଙ୍ଗୁଡ଼ି ମାଛ ଖାଇବାକୁ ବହୁତ ଭଲ ଲାଗେ, ଆଉ ଦିଦିଙ୍କୁ ଶୁଖୁଆ ବି ଖାଇବାକୁ ବହୁତ ଭଲ ଲାଗେ। ପୁନେରେ ମିଳେ, ହେଲେ ଗାଁରେ ଏମିତି ଯେମିତି ଚୁଙ୍ଗୁଡ଼ି ମିଳିବ, ସତେଜ ଚୁଙ୍ଗୁଡ଼ି ପୁନେରେ ତ ମିଳିବ ନା। ସେଥିପାଇଁକି ଏଉଠୁ ଶୁଖୁଆ କରିକି ଦିଦି ନେଇଯାଉଛନ୍ତି। ଆଉ ଆସନ୍ତୁ ଏବେ ତଳକୁ ଯିବା, ଆଉ ତଳେ କ'ଣ ହେଉଛି ରୋଷେଇ ଆପଣମାନଙ୍କୁ ଦେଖାଉଛି।
ରାମୁ, ମାମା ରୋଷେଇ କରିବ ନା? ହୁଁ ବାବା। ଫ୍ରେଣ୍ଡ ମାନେ, ଇଏ ହେଉଛି ପଣସ ଆଉ ଖେଚୁଡ଼ି, ଯାହାକି ମନ୍ଦିରରେ ଭୋଗ ଲାଗିଥିଲା ବାଲୁଙ୍କେଶ୍ୱର ପାଖରେ। ଏବେ ମୁଁ ପ୍ରସାଦ ପାଇ ନେଉଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏବେ ଆମ ନନା ଆସିଗଲେଣି। ହାଇ ହାଇ।
ରାମ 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 ରାୟ।
ଫ୍ରେଣ୍ଡ ମାନେ, ଆମ ନନା ଏବେ ଯାଇଥିଲେ ଫୁଲ ଆଣିବା ପାଇଁକି, ଆଉ ଜଣେ ଦିଅର ବି ଯାଇଥିଲେ ଆମ ନନାଙ୍କ ସହିତ। ଏବେ ଆସିଲେ ଏବେ। ରାମ ପାଇଁକି ନନା ଗାଡ଼ି ନେଇକି ଆସିଛନ୍ତି। ଆଉ ରାମ ଦେଖନ୍ତୁ କେମିତି ଖେଳୁଛି ତା ମାମୁଁ ସହିତ। ଶ୍ୟାମ ବାବା ବି କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ, ଶ୍ୟାମ ବାବା ବି ମାମୁଁ ସହିତ କେତେ ଧୁମରେ ଖେଳି ଚାଲିଛନ୍ତି, ଆଉ ରାମକୁ ବି ମାମୁଁ ଧରିଛନ୍ତି ଦେଖନ୍ତୁ। ଆମ ଗେଲି ବି ତାଙ୍କ ଭାଇମାନଙ୍କୁ କେମିତି ଖେଳଉଛନ୍ତି ଦେଖନ୍ତୁ।
ଏବେ ମୋ ଭାଇମାନେ ଚାଲିଲେ ଘରକୁ, କାହିଁକିନା ନନାଙ୍କୁ ଛାଡ଼ିବାକୁ ଆସିଥିଲେ ଆଉ ଏବେ ଘରକୁ ଯାଉଛନ୍ତି।
ବାଏ।
ବାଏ।
ଉପରୁ ଉଠେଇଲେ ନହେଲେ ମୋ ପୁଅ ଯିବା ପାଇଁ କହୁଛି।
ବାଏ।
ତାର କାନ୍ଦିବାର ନାହିଁ।
ଅଛୁ ନା ବାପା, ଅଛୁ ନା? ଆ ବାପା ଲୋ। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଦି ପୁଅ ନନାଙ୍କ ସହିତ କେମିତି ମସ୍ତି କରୁଛନ୍ତି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଦିଦି ବାସନ ଧୋଉଛନ୍ତି। ମୁଁ ଏବେ ଯାଉଛି ଘର ଝାଡ଼ୁ କରିଦେବି। ଫ୍ରେଣ୍ଡ ମାନେ, ଟାଇମ୍ ତ ଆସି 4ଟା ହେଲାଣି ଆଉ ଏବେ ମୁଁ ଭାବିଲି କି ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ସେଥିପାଇଁକି ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁକି। ଇଏ ହେଉଛନ୍ତି ଆମ ମଝିଆ ବୋଉ। ଆପଣମାନେ ତାଙ୍କ ସହିତ ଆଗରୁ ମିଳି ସାରିଛନ୍ତି। ବୋଉ, କ'ଣ କହୁନା?
ବୋଉ କଣ କହିବ? ମୋ ନାତିର ଜନ୍ମଦିନ 1ରେ ହବ, ଖାଇବା ପିଇବା ହବ। ଏ ମୋ ପୁଅ ଆସିଛି, ଆପଣମାନେ ବି ଆସିବ, ଖାଇବ, ମୋ ନାତିକି ଆଶୀର୍ବାଦ କରିବ, ମୋ ବୋଉ ଯେମିତି ସଫଳ ହବ।
ବେଶୀ ତ ମୋତେ ମଝିଆ ବୋଉ ସପୋର୍ଟ କରୁଛନ୍ତି।
ମୋ ବୋଉ ଦବ ସମସ୍ତେ ତା ମୁଣ୍ଡ ଉପରେ ହାତ ରଖି।
ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସବୁବେଳେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।